ଏହାର ପତ୍ର ସ୍ୱାସ୍ଥ୍ୟ ପାଇଁ ହିତକର। ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ମୂଳା। ସାଲାଡ ରୂପେ ଖାଉଛନ୍ତି କି ମୂଳା? ଶୀତଦିନିଆ ମିଳୁଥିବା ପନିପରିବାମାନଙ୍କ ମଧ୍ୟରୁ ମୂଳା ଅନ୍ୟତମ। କିନ୍ତୁ ସାଧାରଣତଃ ଏହି ପରିବାଟିକୁ ଖାଇବାକୁ କେହି ପସନ୍ଦ କରନ୍ତି ନାହିଁ। ମୂଳା ସହ ଏହାର ପତ୍ର ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହିତକାରୀ। ଯଦି ଏହାର ଫାଇଦା ବିଷୟରେ ଆପଣ ଜାଣନ୍ତି, ତେବେ ମୂଳା କିମ୍ବା ତା ପତ୍ରକୁ ଖାଇବାକୁ ପଛଘୁଞ୍ଚା ଦେବେ ନାହିଁ। ମୂଳା ଓ ଏହାର ପତ୍ର ଅତ୍ୟନ୍ତ ପୁଷ୍ଟିକର। ଏହି ଶୀତଦିନିଆ ପରିବା ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। ଏଥିରେ ଥିବା ପୋଷଣ ତତ୍ତ୍ୱ ଅନେକ ରୋଗରୁ ରକ୍ଷା କରିଥାଏ। ତେବେ ଅନେକ ଲୋକ ମୂଳା ଖାଇବାକୁ ପସନ୍ଦ ମଧ୍ୟ କରନ୍ତି। କିଛି ଲୋକ ମୂଳାକୁ ସାଲାଡ ରୂପେ ଖାଇଥାନ୍ତି ତ ଆଉ କେହି ମୂଳା ପତ୍ରକୁ ତରକାରୀ ଓ ଭଜା ଭାବେ ଖାଇବାକୁ ଭଲ ପାଆନ୍ତି। ମୂଳା ପତ୍ରରେ ଭିଟାମିନ୍ ଏ, ବି, ସି ସହିତ କ୍ୟାଲସିୟମ, ଆଇରନ୍, ମ୍ୟାଗ୍ନେସିୟମ, ଜିଙ୍କ ଓ ଫସ୍ଫରସ୍ ଭଳି ମିନେରାଲ ରହିଛି, ଯାହା ଆମର ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ ଲାଭଦାୟକ ହୋଇଥାଏ। ମୂଳା ହଜମ କରିବାରେ ସାହାଯ୍ୟ କରିଥାଏ। ବିଶେଷ କରି ଏଥିରେ ଫାଇବର ଭରପୁର ମିଳିଥାଏ। ଏହା ଆପଣଙ୍କ ହଜମ କରିବା ପ୍ରକ୍ରିୟାକୁ ଉନ୍ନତ କରି କୋଷ୍ଠକାଠିନ୍ୟ ସମସ୍ୟାକୁ ମୁକ୍ତି ଦେଇଥାଏ। ମଧୁମେହକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ ମୂଳା। ମଧୁମେହକୁ ନିୟନ୍ତ୍ରଣ କରିବାରେ ମୂଳା ପତ୍ର ବେଶ ଉପଯୋଗୀ ହୋଇଥାଏ। ମୂଳା ପତ୍ରରେ ଭରପୁର ଫାଇବର ମିଳିଥାଏ। ଏହା ଇନ୍ସୁଲିନ୍ ସ୍ତରକୁ ସନ୍ତୁଳିତ କରି ମଧୁମେହ ନିୟନ୍ତ୍ରଣରେ ସାହାଯ୍ୟ କରିଥାଏ। ହାଡ଼କୁ ମଜବୁତ କରିଥାଏ ମୂଳା। ମୂଳା ପତ୍ରରେ କ୍ୟାଲସିୟମ ଓ ଅନ୍ୟ ଖଣିଜ ସାର ରହିଥାଏ। ଏହା ଆପଣଙ୍କ ହାଡ଼କୁ ସୁସ୍ଥ ଓ ମଜବୁତ କରିବାରେ ସହାୟକ ହୋଇଥାଏ। ଓଜନ ହ୍ରାସ କରିବାରେ ମଧ୍ୟ ମୂଳା ପ୍ରମୁଖ ଭୂମିକା ନିର୍ବାହ କରେ। ଓଜନ ନିୟନ୍ତ୍ରଣ କରିବାକୁ ଚାହୁଁଥିବା ବ୍ୟକ୍ତି ନିୟମିତ ମୂଳା ପତ୍ର ଖାଇବା ଭଲ, କାରଣ ଏଥିରେ କମ୍ କ୍ୟାଲସିୟମ ଓ ଅଧିକ ଫାଇବର ଥାଏ। ହାଇ ଫାଇବରଯୁକ୍ତ ଖାଦ୍ୟ ଅଧିକ ସମୟ ପର୍ଯ୍ୟନ୍ତ ପେଟକୁ ପୂର୍ଣ୍ଣ ରଖିଥାଏ ଓ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।